ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆସି ପହଞ୍ଚିଯାଇଛି ଅଫିସରେ। ତ ଦେଖନ୍ତୁ, ଇଏ ହେଉଛି ମୋ ଲ୍ୟାପଟପ୍, ଏଠି ଅଛି ଫାଇଲ୍ସ ଆଉ ମୋର କପର ବଟଲ୍ ବି ସେଇଠି ଥୁଆ ହେଇଥିଲା, ଆପଣମାନେ ଦେଖିଥିବେ। ତ ଲ୍ୟାପଟପ୍ରେ ଏବେ କିଛି କାମ କରିବା ଆଉ କାମ ସାରିଦେବା। ତ କାମ ସରିଲା ପରେ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ କଥା ହେଉଛି। ତ ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଜି ସେଉ ଖାଇକି ଆସିଥିଲି। ତ ଠିକ୍ ଅଛି, କଥା ହେଉଛି ଲଞ୍ଚରେ। ତ ଆଜି ମୁଁ ଆଣିଛି ସଜନା ଛୁଇଁ ଆଳୁର ରାଇ, ଆଉ ଏଠି ଗୋଟେ ଅଣ୍ଡା ଭୁଜିଆ ଆଣିଛନ୍ତି ମ୍ୟାଡ଼ାମ୍, ଆଉ ଆମର ଅଣ୍ଡା ଆଳୁର, ଆଉ ଏଇଟା ଅଛି ଲେମ୍ବୁ। ତ ଚାଲନ୍ତୁ ଖାଇନେବା। ତ ମୁଁ ଆଜି ମର୍ଣ୍ଣିଂରେ ଆଣିଥାନ୍ତି ଚିକେନ୍ ରାନ୍ଧିଥାନ୍ତି, ନହେଲେ ଅଣ୍ଡା। ମୋତେ ନା ଆଜି ଏତେ ଡେରି ହେଇଗଲା, ତ ମୁଁ ଏଇଟା କରିକି ପଳେଇ ଆସିଲି। ତ ରାତି ଆଡ଼କୁ ଦେଖିବା ହେବ ଚିକେନ୍ ଫିକେନ୍ କି କ'ଣ ହେଉଛି, ଦେଖା ମୁଁ କହିବି। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କେମିତି ଲାଗୁଛି, ଟେଷ୍ଟ କରିନେବା। ୱାଓ, ସେ ରିଏଲି ବଢ଼ିଆ ହିଁ ଲାଗୁଥିଲା ଟେଷ୍ଟଟା। ଆଉ ଅଣ୍ଡା ଭୁଜିଆ ବି କେମିତି ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ମୋତେ ସଜନା ଛୁଇଁର ଆଳୁର ରାଇଟା ବହୁତ ବଢ଼ିଆ ଲାଗେ, ମସଲା ବେସର ଦେଇକି। ଆଉ ଲେମ୍ବୁକୁ ଚିପୁଡ଼ିବ ଖାଇବା ପାଇଁ ମୋର ପ୍ରତିଦିନ ଅଭ୍ୟାସ, କାହିଁକିନା ଲେମ୍ବୁ ଖାଇବା ନିହାତି ଦରକାର। ମୁଁ ସବୁଦିନ ଖାଇବାରେ ଲେମ୍ବୁ ଆଡ଼୍ କରେ, ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କ ଭିତରୁ କେଉଁ କେଉଁମାନଙ୍କୁ ସଜନା ଛୁଇଁ ଆଳୁର ରାଇ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖିବା ମୋ ଭଳିଆ ଆଉ କେଉଁମାନଙ୍କୁ ସଜନା ଛୁଇଁ ଆଳୁର ରାଇ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ଫାଷ୍ଟ ଖାଇ ନେବା। ତ ଲଞ୍ଚ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଆସିକି ସେଦିନ ରାତିରେ ଶୋଇ ପଡ଼ିଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ ଦେଖନ୍ତୁ ବନାଉଛି ଖାଇବା, କୋବି ସନ୍ତୁଳା, ଭାତ ବସିଛି। ତ କୋବିର ମସଲା ଦେଇ କଷା ବନେଇବି। ଆଉ ତା ଭିତରେ ମୋତେ ନା ଟିକେ ଦେହ କ'ଣ ହେଇଗଲା କୋବି ଇଏ କରୁ କରୁ, ଭାବିଲି ଟିକେ ଯାଇକି ଗ୍ଲୁକୋଜ୍ ପିଇ ନେବା। ତ ଆଉ ଗ୍ଲାସ୍ ଫ୍ଲାସ୍ ଆଣିପାରିଲିନି, ସେଇଠି ତାଟିଆରେ ଗୋଳେଇକି ପିଇଦେଲି। ତ ଗ୍ଲୁକନ୍ ଡି ପିଉଛି, କାହିଁକିନା ଡେଙ୍ଗୁ ହେବା ପରେ ନା ମୋ ବଡ଼ି ଏତେ ୱିକ୍ ହେଇଯାଇଛି, ମୋତେ ମାନେ ଚାଲିବାକୁ ବେଳେବେଳେ କଷ୍ଟ ଲାଗୁଛି, ବେଳେବେଳେ ମାନେ ଦେହ ହାତ ସବୁ ଥରୁଛି, ଏମିତି ଟିକେ ୱିକ୍ ଲାଗୁଛି। ତ ମୁଁ ଟିକେ ଗ୍ଲୁକୋଜ୍ ଗୋଳେଇକି ପିଇଲି, ଟିକେ ଏନର୍ଜି ଆସିବ ରୋଷେଇ କରିବା ପାଇଁ, କାହିଁକିନା ରୋଷେଇ ଜଲ୍ଦି ସରିଲେ ମୋତେ ପୁଣି ଟିଫିନ୍ ପ୍ୟାକ୍ କରି ଅଫିସ୍ ଯିବାର ଅଛି। ତ ଚାଲନ୍ତୁ ଏଇଟା ପିଇ ନେବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ଏଠି ଅଦା ହେଇଗଲାଣି ତରକାରୀ, ଆଉ ଭାତ ବି ଗାଳି ଦେଇଛି, ରଖା ହେଇଛି। ତ ଏବେ ଗରମ ମସଲା ଦେଇଦେଲି ତରକାରୀରେ। ଚାଲନ୍ତୁ ଟିଫିନରେ ପୂରେଇଦେବା, ମାନେ ଟିଫିନ୍ ପ୍ୟାକ୍ କରିଦେବା ଅଫିସ୍ ପାଇଁ। ତ ରେଡ଼ି। ତ ବାସ୍, ଏଠି ଦେଖନ୍ତୁ, ପୁରା ଅଫିସ୍ ଲଞ୍ଚରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଏତେ ବ୍ୟସ୍ତ ଥିଲି ଅଫିସରେ, କାମ ଥିଲା, ଆଉ କଥା ହେଇପାରିନି। ତ ଆଜି ଖାଉଛୁ ଭାତ ଆଉ କୋବି ସନ୍ତୁଳା, ତା ସହିତ ଅଛି ମ୍ୟାଡ଼ାମ୍ ମାନେ ଆଣିଛନ୍ତି ପାସ୍ତା, ଆଉ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ୱାହ, ମୋତେ ଆଜିର କୋବି ତରକାରୀଟା ବହୁତ ବଢ଼ିଆ ଲାଗିଲା, ପୁରା ଟେଷ୍ଟି ଥିଲା, ଆମେଜିଂ ଥିଲା। ଆଉ ମ୍ୟାଡ଼ାମ୍ ଆଣିଛନ୍ତି ଉପମା ଆଉ ପାସ୍ତା। ତ ମ୍ୟାଡ଼ାମ୍ ମାନେ ଏତେ ଭାତ ଖାଆନ୍ତିନି ଲଞ୍ଚ ଫଞ୍ଚରେ, ବଟ୍ ମୁଁ ନା ଭାତ ନ ଖାଇଲେ ମୋତେ ଭଲ ଲାଗେ ନା। ମୋତେ ଲଞ୍ଚରେ ଭାତ ଖାଇବାକୁ ହିଁ ପସନ୍ଦ ଲାଗେ। ରାତିରେ ପଛେ କିଛି ବି ଗୋଟେ ଦେଇଦିଅ, ଭାତ ମୋ ଜୀବନ, ଭାତ ଖାଇବାକୁ ଭଲ ଲାଗେ। ତ ମ୍ୟାଡ଼ାମଙ୍କର ଉପମା ବି ବହୁତ ବଢ଼ିଆ ହେଇଥିଲା, ଆଉ ପାସ୍ତା, ତ ପାସ୍ତା ବି ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ, ଲେମ୍ବୁ ଟିକେ ନ ଚିପୁଡ଼ିଲେ କ'ଣ ମଜା ଆସିବ କି? ତ ଲେମ୍ବୁଟା ଟିକେ ଚିପୁଡ଼ି ଦେବା, ଦେନ୍ ଖାଇବା। ତ ଲେମ୍ବୁ ସହିତ ଆହୁରି ଟେଷ୍ଟି ଲାଗିଲା। ତ ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ଦିନଟା କେମିତି କ'ଣ କଟୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଫାଷ୍ଟ ଲଞ୍ଚ କରି ନେବା। ନା, ମୁଁ ସେଇଠୁ ହିଁ ମାର୍କେଟ ଯାଇଥିଲି, ଆଉ ମାର୍କେଟରୁ ଆଣିଛି କ'ଣ କ'ଣ ଦେଖନ୍ତୁ। ସେଉ, କାହିଁକିନା ଡକ୍ଟର କହିଛନ୍ତି ସେଉ ଖାଇବାକୁ। ଇଏ ଦେଖନ୍ତୁ, ବିଭିନ୍ନ ଭେରାଇଟିର ବିନ୍ଦି, ଷ୍ଟୋନ୍ ମାଳିରା। ମୋତେ ବିନ୍ଦି ବହୁତ ପସନ୍ଦ। ଦେଖନ୍ତୁ, ଭେଜିଟେବଲ୍ସ ଆଣିଛି ପୁରା ବ୍ୟାଗ୍ ଫୁଲ୍। ତ ଚାଲନ୍ତୁ ତାକୁ ସଜାଡ଼ି ରଖିଦେବା। ତ ଦେଖନ୍ତୁ, ସବୁ ଗୁଡ଼ାକ ସଜାଡ଼ି ରଖିଦେଇଛି। ଅମୃତଭଣ୍ଡା, ଗାଜର, ଟମାଟୋ, ବାଇଗଣ, ପିଆଜ, ଆଳୁ, କଦଳୀ, ଲେମ୍ବୁ, ଏମିତିକି ବହୁତ ସାରା ପରିବା ଆଣିଛି, ରସୁଣ, ଅଦା, ବହୁତ କିଛି କଥା।
ତ ଚାଲନ୍ତୁ, ପରିବା ତ ଆସିଯାଇଛି, ଏବେ ଶୋଇପଡ଼ିବା, ଟାୟାର୍ଡ଼ ଲାଗିଲାଣି। ତ ମର୍ଣ୍ଣିଂରୁ ମୁଁ ଉଠିଗଲି, ଗୁଡ଼୍ ମର୍ଣ୍ଣିଂ। ତ ଆଜି ବନେଇବା ଡାଲମା। ଦେଖନ୍ତୁ, ଢେର ସାରା ଭେଜିଟେବଲ୍ସ କାଟି ନେଇଛି ଆଉ ଅଳ୍ପ ଟିକେ ଜାଇ ନେଇଛି, କାହିଁକିନା ଅଧିକ ପରିବା ଖାଇବା ପାଇଁ ଡକ୍ଟର କହିଛନ୍ତି। ତ ଅମୃତଭଣ୍ଡା ଖାଇବାକୁ ଏତେ ଭଲ ଲାଗେ ନା, ବଟ୍ ଅମୃତଭଣ୍ଡା ଡାଲମାଟା ବହୁତ ହେଲ୍ଦି ଆଉ ଡକ୍ଟର କହିଛନ୍ତି ମୋତେ ଅମୃତଭଣ୍ଡା ଖାଇବା ଲାଗି। ତାପରେ ଦେଖନ୍ତୁ, ଡାଲମାକୁ ମୁଁ ସିଟି ବଜେଇ ମାନେ ମାରି ଦେଇଥିଲି ପ୍ରେସର୍ କୁକର୍ରେ। ତ ତା ଭିତରେ ମୁଁ ମସଲା କଷି ନେଇଛି ଡାଲମା ପାଇଁ। ଛୁଙ୍କ ଦେଇଦେବା ଏବେ। ଡାଲମା ପାଉଡ଼ର ପଡ଼ିଗଲେ କି ବାସ୍ନା, ବା! ଦେଖନ୍ତୁ କେମିତିଆ କଲର୍ ଆସିଛି। ତ ଇଏ ଆଉ ଟିକେ ଫୁଟିବ, ଆଉ ଜଷ୍ଟ ଟିକେ ଫୁଟିଗଲେ ହେଇଯିବ। ତ ଦେଖାଉଛି, ଲାଷ୍ଟ ଡାଲମାରେ ଆମେ ଦେବା ଭୁସରଙ୍ଗ ଛୁଙ୍କ। ତ ଭୁସରଙ୍ଗ ପତ୍ରଟା ପଡ଼ିଲା ପରେ ଡାଲମାଟା ଯେଉଁ ବାସ୍ନା ଲାଗେ, ବଢ଼ିଆ ଲାଗେ। ତ ଚାଲନ୍ତୁ ଡାଲମା କରିଦେବା। ଆଉ ତାପରେ ନା ମୋତେ ଅଫିସ୍ ବି ରେଡ଼ି ହେବାର ଅଛି। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି ହେଉଛି। ତ ହେଇଗଲା ଆମର ଡାଲମା ରେଡ଼ି। ଏକାଥରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଠି ମୁଁ ଖାଇନେଲି ଫାର୍ଷ୍ଟ। ତ ଏଠି ଅଛି ଭାତ, ଡାଲମା ଆଉ ଟମାଟୋ ଅଛି, ଚଟଣି, ଲେମ୍ବୁ ଚିପୁଡ଼ି ଦେଲି। ଆহ, ମଜା ଆସିଯାଉଛି ବାସ୍ନାରେ, କାହିଁକିନା ଡାଲମାଟା ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ତ ଖାଇସାରିକି ହିଁ ଯାହା କରିବା। ତ କାହିଁକିନା ନ ଖାଇଲା ବେଳକୁ ବହୁତ ୱିକ୍ ଲାଗୁଛି। ତ ଆପଣମାନେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ କଥା ହେଉଛି ଆପଣମାନଙ୍କ ସହିତ ଖାଇସାରିକି। ଦେଖନ୍ତୁ, ଅଫିସରେ ଆଜି ଆମେ କ'ଣ ଖାଉଛୁ। ଇଏ ହେଉଛି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଆଳୁ ପୋଡ଼ା। ତ ଏତେ ଟେଷ୍ଟି ଖାଇବା, ମୋତେ ବହୁତ ବଢ଼ିଆ ଲାଗେ ଏଇ ପୋଡ଼ା ପୋଡ଼ି ଚକଟିକି ଖାଇବା ପାଇଁ। ତ ଏଇଟାକୁ ଚକଟି ଦେବା ଆଉ ଲାଗିବ ବହୁତ ଟେଷ୍ଟି। ବାহ, କି ବାସ୍ନା! ତ ଆଜି ଭାତ ସହିତ ଏଇଟା ଖାଇବା ଆଉ ଲେମ୍ବୁ, କାହିଁକିନା ତରତରରେ ଯାହା ବନା ହେଇପାରୁଛି ସେଗୁଡ଼ା ସବୁ ଖାଇବା। ତ ବହୁତ ହି ଟେଷ୍ଟି ଲାଗୁଛି ଏଇଟା, କାହିଁକିନା ବାସ୍ନାରୁ ହିଁ ଜଣାପଡ଼ିଯାଉଛି, ପାଟିରୁ ଲାଳ ଗଡ଼ୁଛି। ତ ଚାଲନ୍ତୁ ଖାଇ ନେବା, ଖାଇକି କହିବା କେମିତି ଲାଗୁଛି। Really amazing. Odia ଘରର ଛୁଆମାନେ ଆମେ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ହେଉଛି ଆମର ସବୁଠୁ ଫେଭରାଇଟ୍। ତ ଏଇଟା ଖାଇବାକୁ ଆମକୁ ଏତେ ବଢ଼ିଆ ଲାଗେ, ମୁଁ ଆଉ କ'ଣ କହିବି। ତ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଫାଷ୍ଟ ଖାଇ ନେବା ବାଇଗଣ ଟମାଟୋ ପୋଡ଼ା। ଆଉ ଏଇଟା ରିଏଲି ବହୁତ ଟେଷ୍ଟି ଥିଲା। ତ ଆପଣମାନଙ୍କୁ ଏଇଟା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୋତେ ତ ବହୁତ ଟେଷ୍ଟି ଲାଗେ। ତ ମ୍ୟାଡ଼ାମ୍ କ'ଣ ଆଣିଛନ୍ତି ଦେଖନ୍ତୁ, ରୁଟି ଭଜା ଜଣେ ଆଣିଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଆଣିଛନ୍ତି ଇପି। ତ ଚାଲନ୍ତୁ ଏନ୍ଜୟ କରିବା ଖାଦ୍ୟ। ତ ଖାଇଲା ଭିତରେ ନା ଗୋଟେ ପାର୍ସଲ୍ ଆସି ପହଞ୍ଚିଗଲା ମୋର ଫ୍ଲିପକାର୍ଟରୁ। ତ ମୁଁ ଯାଇଥିଲି ତଳକୁ ପାର୍ସଲ୍ ଆଣିବା ପାଇଁ। ତ ଦେଖାଉଛି କ'ଣ ଆସିଛି ପାର୍ସଲରେ। ବା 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 ବା, ଟୁଣୁ ଟୁଣୁ ଟୁଣୁ, କ'ଣ ଇଏ? ଇଏ ହେଉଛି ମୋର ସନସ୍କ୍ରିନ୍, ଲୋଟସ୍ର ସନସ୍କ୍ରିନ୍। ଆଉ ମୁଁ ଆର ରିଭ୍ୟୁ ଆପଣମାନଙ୍କୁ ଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, କ'ଣ କେମିତି ଲାଗୁଛି। ଏଇଟା ମ୍ୟାଟ୍ ଫିନିଶ୍ ଅଛି ଆଉ ଭଲଟା ଅଛି। ଏଇଟା ଭଲ ସନସ୍କ୍ରିନ୍ଟେ, ପାରାବିନ୍ ଫ୍ରି ଅଛି। ମୁଁ ଏଇଟା ଆପଣମାନଙ୍କୁ ଆର ରିଭ୍ୟୁ ଦେବି, ତ ଦେଖି ନିଅନ୍ତୁ। ଅନବକ୍ସିଂ ସାଙ୍ଗେ ସାଙ୍ଗେ ଅଫିସରେ ହିଁ କରିଦେଇଥିଲି ଏଇଟା ମୁଁ। ଆଉ ଏଇଟା ରଖିକି କାମ କରିବା। ତ ବ୍ୟାଗରେ ରଖିଦେଉଛି, ଘରକୁ ନେଇଯିବା। ଘରେ ଗଲେ ମୁଁ ଆପଣମାନଙ୍କୁ ଦିନେ ରିଭ୍ୟୁ ଦେବି। ତ ମୋ ଚ୍ୟାନେଲରେ ରିଭ୍ୟୁ ଦେଖିବାକୁ ପାଇଯିବେ। ତ ଆପଣମାନେ ଜାଣିଥିବେ ଗଣେଶ ପୂଜା ହେଇଥିଲା। ଆଉ ଚାଲନ୍ତୁ, ଠାକୁର ଏବେ ବୁଡ଼ା ହେବାର ସମୟ। ତ ପ୍ରଶାନ୍ତ ଭାଇ ନେଉଛନ୍ତି ଠାକୁର ବୁଡ଼େଇବା ଲାଗି। ତ ଜୟ ଗଣପତି ବାପ୍ପା ମୋରିଆ। ତ ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଲଭ୍ you, ନମସ୍କାର, ଜୟ ଜଗନ୍ନାଥ।